ସହରରେ କାକଟପୁର ମା ମଙ୍ଗଳାଙ୍କର ଝାମୁଯାତ୍ରା ପାଇଁ ଚଇତି ଘଟ ସହର ପରିକ୍ରମା। ଢେଙ୍କାନାଳ ସହରରେ କାକଟପୁର ମା ମଙ୍ଗଳାଙ୍କ ଝାମୁଯାତ୍ରା ପାଇଁ ଚଇତି ଘଟ ଆଜି ସହର ପରିକ୍ରମା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଦୁଆର ଦୁଆର ଯାଇ ଦୀପ, ଧୂପ, ଝୁଣା, ବିଭିନ୍ନ ପ୍ରକାରର ଭୋଗ ପଣା ଲାଗି ହେବା ସହ ପରିବାର ଏବଂ ପିଲାମାନଙ୍କ ମଙ୍ଗଳ ପାଇଁ ସହର ପରିକ୍ରମା କରିବ ଘଟ ବୋଲି ମାଙ୍କ ପାଟୁଆ ଭକ୍ତ ରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପଞ୍ଚୁର।